ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ବୋଉ କଥା ବହୁତ ମନେ ପଡ଼ୁଛି, ସେଇଥିପାଇଁ ଆପଣମାନଙ୍କ ସହିତ ଗୋଟେ video share କରୁଛି। ତ ସିଏ ନା ମାନେ ମୋ ମାନେ ମା' ନଥିଲା, ସେ ମୋର ଗୋଟେ ସାଙ୍ଗ ଥିଲା। ତା ସାଙ୍ଗରେ ସବୁ ସୁଖ ଦୁଃଖ share କରିପାରୁଥିଲି। ଏବେ ବହୁତ କଷ୍ଟ ହେଉଛି, ଯେତେ ଟେନସନ୍ରେ ଥିଲେ ବି ବାପାଙ୍କୁ କହିପାରୁନାହିଁ କି ଭଉଣୀ ସାନଟା ତାକୁ ବି ଜଣେଇ ପାରୁନାହିଁ। ବହୁତ କଷ୍ଟ ହେଉଛି। ଆଜି ତା କଥା ବହୁତ ମନେ ପଡ଼ୁଛି। କାହିଁ ଭଗବାନ ମୋ ସହିତ ଏମିତି କଲେ ବି ମୁଁ ଜାଣିପାରୁନାହିଁ। ଆଜି ତାକୁ ବହୁତ miss କରୁଛି ମୁଁ। କ'ଣ କରିବି, ତା କଥା ବହୁତ ମନେ ପଡ଼ୁଛି। ଆଜି ଭଲ ଲାଗୁନାହିଁ ମୋତେ। ସକାଳଠୁ ହିଁ ତା କଥା ଖାଲି ମନେ ପଡ଼ୁଛି। ତା ମୁହଁ ଦେଖାଯାଉଛି ଖାଲି, ସତେ ଯେମିତି ମୋ ପାଖକୁ ଆସିଛି, ପଚାରୁଛି କାହିଁ ମୁହଁ ଶୁଖେଇଛୁ, ତୋର କ'ଣ ହେଇଛି, ସେଇ ଟାଇପ୍ର ସେ ମୋତେ ପଚାରୁଛି। ମନଟା ଭଲ ଲାଗୁନାହିଁ। ଭଗବାନ କାହିଁକି ମୋ ସାଙ୍ଗରେ ଏମିତି କଲେ? ଏତେ କମ୍ ଦିନରୁ ମୋ ବୋଉକୁ ମୋ ଠାରୁ ଛଡ଼େଇ ନେଲେ ବି ମୁଁ ଜାଣିପାରୁନାହିଁ। ଛାଡ଼ନ୍ତୁ, ତାର ଏତିକି ସ୍ମୃତି ହିଁ ମୋ ପାଖରେ, ଏତିକି photo ହିଁ ଅଛି, ଆଉ କିଛି ନାହିଁ। ଛାଡ଼। ଆଉ ତାର ଚତୁର୍ଥ ପରେ କିଛି video ମୁଁ ଆପଣମାନଙ୍କ ସହିତ share କରିଥିଲି, ଆଉ କିଛି video ରହିଯାଇଥିଲା, ତ ଏଇଥିରେ clip ଦେଇଦେଇଛି, ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, subscribe କରନ୍ତୁ, family ମେମ୍ବରଙ୍କ ସହିତ share ବି କରନ୍ତୁ। ନମସ୍କାର, ଜୟ Jagannath.